ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଏଲ୍ଏସିରେ ଆତଙ୍କବାଦୀଙ୍କ ଏକ ବଡ଼ ଅନୁପ୍ରବେଶକୁ ସୀମା ସୁରକ୍ଷା ବାହିନୀ ପଣ୍ଡ କରିଦେଇଛି। ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଆତଙ୍କବାଦୀ ପ୍ରବେଶ କରିଥିବା ଜାଣିବା ପରେ ସୁରକ୍ଷା ବାହିନୀ ଚାରିପଟୁ ଘେରିଯାଇ ଆତଙ୍କବାଦୀଙ୍କ ଉପରେ ପ୍ରବଳ ଗୁଳିମାଡ଼ କରିଥିଲେ। ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ 4 ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଜଣେ ସେନାଧିକାରୀ ମଧ୍ୟ ରହିଛନ୍ତି। ଏହି ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଥିଲା। ଏହି ସଂଘର୍ଷରେ 2 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ସେନାଧିକାରୀ ଶହୀଦ ହୋଇଛନ୍ତି ବୋଲି ବିଏସ୍ଏଫ୍ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଏଯାଏଁ ସେମାନଙ୍କ ପରିଚୟ ମିଳିପାରିନାହିଁ। ତେବେ ବହୁ ସଂଖ୍ୟାରେ ଆତଙ୍କବାଦୀ ଏଲ୍ଏସି ନିକଟରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ଆମେରିକା ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି ଭାବେ କମଲା ହାରିସ୍ ବିଜୟୀ ହେବା ପରେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଭିନନ୍ଦନ ଜଣାଇଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଜୋସେଫ ଆର୍ ବାଇଡେନଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଶାସନ କାଳରେ ଭାରତ ଆମେରିକା ସମ୍ପର୍କ ସୁଦୃଢ଼ ହେବ ବୋଲି ଆଶା କରିଛନ୍ତି। ଭାରତ ଏବଂ ଆମେରିକା ଏକାଠି ହୋଇ ଆଗକୁ କାର୍ଯ୍ୟ କରିବେ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରିଛନ୍ତି। ବାଇଡେନଙ୍କ ଦକ୍ଷ ନେତୃତ୍ୱରେ ଭାରତ ଓ ଆମେରିକା ସମ୍ପର୍କ ସୁଦୃଢ଼ ହେବା ସହ ଶାନ୍ତି ରକ୍ଷା ଏବଂ ବିକାଶ ଦିଗରେ ଉଭୟ ରାଷ୍ଟ୍ରର ସହଭାଗିତା ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ସେ କହିଛନ୍ତି। ଦୀର୍ଘ ଦିନ ଧରି ଭାରତ ଓ ଚୀନ ସୀମା ମଧ୍ୟରେ ବିବାଦ ଲାଗିଥିବା ବେଳେ ବର୍ତ୍ତମାନ ଏହି ଦୁଇ ଦେଶ ପାରସ୍ପରିକ ବୁଝାମଣା ମଧ୍ୟରେ ପୂର୍ବ ଲଦାଖରେ ସୀମା ବିବାଦର ସମାଧାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଭାରତ ଏବଂ ଚୀନର ସାମରିକ ଅଧିକାରୀଙ୍କ ମଧ୍ୟରେ ଅଷ୍ଟମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଭାରତର ଚୁସୁଲ ଅଞ୍ଚଳରେ ହୋଇଥିବା ଏହି ବାର୍ତ୍ତାଳାପ ପରେ ଚାଇନା ପାଙ୍ଗୋଙ୍ଗ ହ୍ରଦର ଦକ୍ଷିଣ ଭାଗର ଶିଖରରେ ପଡ଼ିଥିବା ଭାରତୀୟ ସୈନ୍ୟଙ୍କୁ ହଟାଇବାକୁ ଦାବି କରିଛି। ଏଥିସହିତ ଚୀନ ସାମ୍ନାରେ ସମଗ୍ର ଅଞ୍ଚଳକୁ ଡି ଏସ୍କାଲେଟ୍ କରିବାକୁ ଭାରତ ଦାବି କରିଛି। ଏଲ୍ଏସିରେ ନିୟୋଜିତ ସୈନ୍ୟମାନଙ୍କ ମଧ୍ୟରେ ଯେକୌଣସି ଭୁଲ ବୁଝାମଣା ଦୂର କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିବୃତ୍ତି ଅନୁଯାୟୀ, ଏହି ବିବାଦର ସମାଧାନ ପାଇଁ ସାମରିକ ଏବଂ କୂଟନୈତିକ ସ୍ତରରେ ପାରସ୍ପରିକ କଥାବାର୍ତ୍ତା ଦ୍ୱାରା ସମାଧାନ ହେବ ବୋଲି ଦୁଇ ଦେଶ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଫ୍ରାନ୍ସ ବିବାଦ ଏବଂ ନିଜର ବିବାଦୀୟ ବୟାନକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପୁଣି ଥରେ ଅପମାନିତ ହେବାକୁ ପଡ଼ିଛି। ୟୁଏନ୍ଏ ୱାଚଡଗ୍ ଇମ୍ରାନଙ୍କ ଅସହିଷ୍ଣୁ ଚିନ୍ତାଧାରା ଉପରେ ଆପତ୍ତି ଅଭିଯୋଗ ଆଣିଛି। ୟୁଏନ୍ଏ କହିଛି ଯେ ପାକିସ୍ତାନ ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ପରିଷଦରେ ଚୟନିତ ହେବା ପାଇଁ ଯୋଗ୍ୟ ନୁହେଁ। ଏହାର ମାନବାଧିକାର ରେକର୍ଡ ବିଶ୍ୱରେ ବହୁତ ଖରାପ। ପାଖାପାଖି 2 ସପ୍ତାହ ପୂର୍ବରୁ ଜଣେ ଫ୍ରାନ୍ସିସି ଶିକ୍ଷକଙ୍କୁ କଟ୍ଟରପନ୍ଥୀ ଦ୍ୱାରା କେବଳ ଏଥିପାଇଁ ହତ୍ୟା କରାଯାଇଥିଲା, କାରଣ ସେ ଅଭିବ୍ୟକ୍ତିଙ୍କ ସ୍ୱାଧୀନତା ଉପରେ ବିଚାର ରଖି ପୈଗମ୍ବର ମହମ୍ମଦଙ୍କ କାର୍ଟୁନ ଦେଖାଇଥିଲେ। ପାକିସ୍ତାନକୁ ନିକଟରେ ୟୁଏନ୍ଏଚ୍ଆରସିରେ ପୁଣି ଥରେ ଚୟନ କରାଯାଇଥିଲା। ୟୁଏନ୍ଏ ୱାଚଡଗ୍ ପୂର୍ବରୁ ମଧ୍ୟ ପାକିସ୍ତାନ ଉପରେ ମାନବାଧିକାର ଉଲ୍ଲଂଘନର ଅଭିଯୋଗ ଆସିଛି। ପାକିସ୍ତାନରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ନିର୍ଯାତନା କରାଯାଉଥିବା କଥା ସେଠାରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜ ସଂସଦୀୟ କ୍ଷେତ୍ର ଉତ୍ତରପ୍ରଦେଶର ବାରାଣାସୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏହିସବୁ ପ୍ରକଳ୍ପର ମୋଟ ବ୍ୟୟ ଅଟକଳ 614 କୋଟି ଟଙ୍କା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ଏସବୁ ପ୍ରକଳ୍ପର ହିତାଧିକାରୀଙ୍କ ସହ ମତ ବିନିମୟ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏସବୁ କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ଗିରିଜା ଦେବୀ ସାଂସ୍କୃତିକ ସଂକୁଳନ ଓ ବହୁମୁଖୀ ହଲ୍ର ବିକାଶ ତଥା ନଗରୀର ରାସ୍ତାଘାଟ ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ସମ୍ପର୍କୀୟ କାର୍ଯ୍ୟକ୍ରମରେ ଶିଳାନ୍ୟାସ କରିବେ। ଦେଶରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 45,903 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 490 ଜଣ ମୃତ୍ୟୁ ହେବା ସହ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,26,611ରେ ପହଞ୍ଚିଛି। ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,09,673 ରହିଛି। ଅନ୍ୟପକ୍ଷରେ ଦେଶରେ କରୋନାରୁ ଆରୋଗ୍ୟ ଲାଭ କରିଥିବା ଲୋକଙ୍କ ସଂଖ୍ୟା 79,17,373କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଆଉ 48,405 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।